ପଥପ୍ରାନ୍ତର ପଥିକଟିଏ ମୁଁ ପୁସ୍ତକ ଉନ୍ମୋଚନ ସମାରୋହ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ବିଶିଷ୍ଟ କବି ଶ୍ରୀମତୀ କ୍ଷୀରାବ୍ଧି ତନୟା ମିଶ୍ରଙ୍କ କବିତା ପୁସ୍ତକ ପଥପ୍ରାନ୍ତର ପଥିକଟିଏ ମୋର ଶୁଭ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ପରିଚୟ ପତ୍ର ପ୍ରଦାନ କରିଥିଲେ ଡକ୍ଟର ବଳରାମ ମହାନ୍ତି। ପ୍ରୋକ୍ତ ଉତ୍ସବରେ ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ଶ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସଭାପତିତ୍ୱ କରିଥିଲା ବେଳେ ଦୈନିକ ସମାଜର ପୂର୍ବତନ ସମ୍ପାଦକ ଶ୍ରୀ ସତ୍ୟ ରାୟ, ଦୈନିକ ସମ୍ବାଦ କଟକ ସଂସ୍କରଣର ମୁଖ୍ୟ ଶ୍ରୀ କୃଷ୍ଣ ପ୍ରସାଦ ଦାସ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ଉମାଶଙ୍କର ମିଶ୍ର ଓ ସୁନାମଧନ୍ୟ ପ୍ରକାଶକ ଶ୍ରୀ କୃଷ୍ଣ କେଶବ ମିଶ୍ର ଅତିଥି ଭାବରେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଏ କବିତା ପୁସ୍ତକଟିରେ ସମାଜ, ପରିବାର ତଥା ପ୍ରକୃତିଠାରୁ ଲେଖିକା ଯାହା ଶିଖିଛନ୍ତି ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତରେ ଅଙ୍ଗେ ନିଭା କଥା ବର୍ଣ୍ଣନା କରିଛନ୍ତି। ଏହି ପୁସ୍ତକଟି ଶ୍ରୀରାମ ପ୍ରକାଶନୀ ଦ୍ୱାରା ପ୍ରକାଶିତ ହୋଇ ପାଠକୀୟ ସ୍ୱୀକୃତି ପାଇବା ସହିତ ସମାଜର ସଂସ୍କାରରେ ଦିଗ ଦେଖାଇବ ବୋଲି ଆଶା କରାଯାଏ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ମୋ ନାଁଟା କ୍ଷୀରାବ୍ଧି ତନୟା ମିଶ୍ର। ମୁଁ ଜଣେ ଶିକ୍ଷୟିତ୍ରୀ, ମଡ଼ର୍ଣ୍ଣ ପବ୍ଲିକ ସ୍କୁଲରେ କାର୍ଯ୍ୟରତା। ତା ଛଡ଼ା କବିତା ଆଉ ସର୍ଟ ଷ୍ଟୋରି ଲେଖିବା ମୋର ହବି। ପ୍ରକୃତିରେ ଜୀବନଟା ସୁଖ ଅଛି, ଦୁଃଖ ଅଛି, କିନ୍ତୁ ସମସ୍ତ ସଂଘର୍ଷରୁ କେମିତି ନିଜକୁ ସ୍ୱତନ୍ତ୍ର କରିକିରି ଏଇ ଯେଉଁ ବିଭିନ୍ନ ସୋପାନ ଅଛି, ଜୀବନର ଜୟଯାତ୍ରା କରିହୁଏ ନୃତ୍ୟାୟିତ ଭଙ୍ଗୀରେ ଏବଂ ଆନନ୍ଦ ସହକାରେ କରିହୁଏ, କିପରି ଭାବରେ କରିହୁଏ, ତାହାର ମୁଁ ଜୀବନର ଏକ ସଂକ୍ଷିପ୍ତ ନିର୍ଯାସ ଦେଇଛି ମୋର କବିତା ଗୁଡ଼ିକ ମାଧ୍ୟମରେ।
କଣ ସବୁ କବିତା ରହିଛି ଆପଣ?
ମୋର ଗୋଲାପ ବଗିଚା, ଇନ୍ଦ୍ରଧନୁ ଆଉ ଇନ୍ଦ୍ରଧନୁ, ଏ ତିନିଟା ପ୍ରାକୃତିକ କବିତା ରହିଛି। ପ୍ରକୃତିରୁ ମୁଁ କ'ଣ ଶିଖିଛି ଲେଖିଛି ଯେ ବିଭିନ୍ନ ସେ ବହୁତ କ୍ଷୁଦ୍ର ଜୀବନରେ, କ୍ଷଣଭଙ୍ଗୁର ଜୀବନରେ ବି କିପରି ଅନ୍ୟକୁ ଖୁସି ଦେଇକି କେମିତି ଆମେ ନିଜେ ପୂର୍ଣ୍ଣତାର ସାରଥି ହେଇକିରି ଜୀବନ ଯାତ୍ରା କରିପାରିବା, ତାର ଏକ ସଂକ୍ଷିପ୍ତ ଆଲୋଚନା କରିଛି କବିତା ମାଧ୍ୟମରେ। ଅନ୍ୟ କବିତା ଅଛି ମୋର ପରିବାର ସଦସ୍ୟ ଯେଉଁମାନଙ୍କ ସ୍ନେହ, ସହାନୁଭୂତି, ପ୍ରେରଣା, ସୌହାର୍ଦ୍ଦ୍ୟ ଯାହାକୁ ଆପଣମାନେ କରିଛି ମୌସୁମୀ ବୋଲି ଗୋଟେ କବିତାରେ, ଯେଉଁଥିରେ କି ମୁଁ ବର୍ଷାକୁ ଆଲିଙ୍ଗନ କରିଛି ଏବଂ କରିବା ପାଇଁ ଗୋଟେ ନିବେଦନ କରିଛି ଜନସାଧାରଣଙ୍କୁ ସୁନ୍ଦର ପ୍ରକୃତି ପାଇଁ। ଏବଂ ଆପଣଙ୍କୁ କହୁଛି, ଆଜିର ନିର୍ବାଚନୀ ସମୟରେ ମୁଁ କବିତା ଗୁଡ଼ିକ ଲେଖିଥିଲି। ସେତେବେଳେ ଯେଉଁ ସବୁ ଘଟଣା ଘଟୁଥିଲା ଆପଣମାନେ ତ ଦେଖୁଥିଲେ, ମୁଁ କାହିଁ କହିବି ସେସବୁ। ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି କେମିତି ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନ କରିବା ପାଇଁ ଅନୁରୋଧ କରିଛି।
ଆଉ କଣ ମେସେଜ ଆପଣ?
ଅଛି ଗୋଟେ ନିଜ ଜୀବନକୁ କିପରି ଗୋଟେ ସରସ ସୁନ୍ଦର କରି ହୁଏ, ଜୀବନ ଦର୍ଶନ ଏବଂ ଆମର ଯେଉଁ ସୃଷ୍ଟିର ଲୁକାୟିତ ରହସ୍ୟ ସବୁ କିଛି ଉନ୍ମୋଚନ କରିଛି। ଜୀବନଟି ବହୁତ ସୁନ୍ଦର, ଆମେ ତାକୁ ଜଟିଳ କରିଦଉଛୁ। ସେଇ ତାର ସମାଧାନର ବାଟ ଅଛି।
ସମାଧାନ ବାଟ କଣ?
ଗୋଟେ ମନସ୍ୱିନୀ ବୋଲି ଗୋଟେ କବିତା ରଖିଛି, ଯୋଉଥିରେ ମୁଁ ନାରୀ ଚରିତ୍ରକୁ, କାରଣ ଏଇଟା ମୋର ଥିଲା ପ୍ରାରବ୍ଧ କିଛି ଘଟିବାର, କିନ୍ତୁ ଜଣେ ଆଇସ୍କ୍ରିମ ଖାଇ ତଣ୍ଟି ଖରାପ କରିବା ସେଟା ତ ଭୁଲ କଲା ନା। ତେଣୁ ଭାବନାର ବଶବର୍ତ୍ତୀ, ଇନ୍ଦ୍ରିୟର ବଶବର୍ତ୍ତୀ ନ ହେଇକି ନିଜ ଚେତନାରେ ସ୍ଥିର ରହିବା ପାଇଁ ମୁଁ ଆହ୍ୱାନ କରିଛି।
ଧନ୍ୟବାଦ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।